ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଆଉ ଟାଇମ୍ ତ ଆସି ହେଲାଣି 5ଟା। ଆଉ ଆଜି ମୁଁ ମୋର ନିତ୍ୟକର୍ମ ଜଲ୍ଦି ସରାଇ ଦେଇଛି, କାହିଁକିନା ବାପା ଆଜି ଗଲେ, ଚାଷ କାମର ଆମର ଷ୍ଟାର୍ଟ ହେଇଗଲାଣି। ତ ବାପା ଆଜି ବିଲକୁ ଗଲେ, ତ ବେଣୁସ ଆଜି ଉଠିବାର ଥିଲା, ସେଥିପାଇଁ କି କାମ ବି ସରିଗଲାଣି। ଆଉ ମୁଁ ଭାବିଲି ବ୍ଲଗ୍କୁ ଷ୍ଟାର୍ଟ କରିଦେଲେ କେତେ ଭଲ ହୁଅନ୍ତା, ସେଥିପାଇଁ କି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଆଉ ଆମେ ଉଠିଛୁ ମାନେ ରାମ ତ ନିହାତି ଉଠିଥିବ, କାହିଁକି ନା ମୁଁ ବିଛଣାରୁ ଉଠିବି ଆଉ ସିଏ ପଟିକିନି ଉଠି ପଡ଼ିବ। ରାମ ତ ଉଠି ସାରିଲାଣି, ଆସନ୍ତୁ ଦେଖିବା ରାମ କ'ଣ କରୁଛି। ରାମ ବାପା, ବାପା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡ ମାନେ, ରାମ ଚୁଟି କାଟି ଦେଇଛି ଆଉ ରାମ କିପରି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ବାପାଲୋ, ଉଠି ତ ସାରିଲାଣି କେତେବେଳୁ, ହେଲେ ସେ ବିଛଣାରେ ଖେଳୁଛି, ହଇରାଣ ବି କରୁନି, କାହିଁକି ନା କେତେବେଳୁ ସେ ବିଛଣାରେ ଏମିତି ଖେଳୁଛି। ତ ଆଜି ଦିନ ତ ଷ୍ଟାର୍ଟ କଲି ଏମିତି, ତ ଦେଖାଯାଉ ଦିନମାନ ସାରା କ'ଣ ହେଉଛି ଆଉ ଆପଣମାନଙ୍କୁ ସେୟାର କରିପାରୁଛି କି ନାହିଁ। ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ରାମକୁ ଦେଖନ୍ତୁ। ବାପା, ବାପା ଲୋ, ଇଲୋ ବାପ, ଏ କି ଚାହାଣୀ! ରାମ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ରାମ ଖେଳିବାରେ ବ୍ୟସ୍ତ। ବାବା ଟର୍ଚ ସହିତ ଖେଳୁଛି। ଏମିତିରେ ରାମର ତ ଚୁଟି ପଡ଼ିବାର ଅଛି ପଟ୍ଟାମୁଣ୍ଡାଇ ହର ପାର୍ବତୀ ମନ୍ଦିରରେ। ଆମେ ସେଦିନ ଯାଇଥିଲୁ ମନ୍ଦିରକୁ, କେବଳ ପୂଜା ସାରିକି ଆସିଲୁ ପଳେଇ, ତ ଚୁଟି ପଡ଼ିନଥିଲା। ତ ଆଉ କେବେ ପଡ଼ିବ ଚୁଟି, ସେଥିପାଇଁକି ବହୁତ ଜୋର ଗରମ ହେଉଛି। ତାର ଏଇଠି ନା ସବୁ ଘମିର ବାହାରିଗଲାଣି, ଦେହ ଭଲ ରହୁନି, ସେଥିପାଇଁକି ବାପା ଚୁଟି କାଟିଦେଲେ। ବାବା, ଗୁଡ୍ ମର୍ଣ୍ଣିଂ କୁହ, ଟିକେ ତ କୁହ ଗୁଡ୍ ମର୍ଣ୍ଣିଂ। ବାପା, ଏ ବାପା, ବାପା ଲୋ, ବାପା ଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲ ନା। ଏ ବାପା, କେତେ ଦୁଷ୍ଟ। ସ୍ମାଇଲ୍। ଏଇ ମତେ ଧୀରେ ଧୀରେ ଚାହୁଁଛି, ପୁଣି ଉପରକୁ ଉଠୁଛି, କାଳେ ମାମା କଣ କହିବ କି? ଏଇ ବାପା, ବାପା ଲୋ, ଆଚ୍ଛା ଆଚ୍ଛା, ପଳେଇ ଆସ। କଣ ଓ ଆ।
ଗେଣ୍ଡା ଗେଣ୍ଡା ହେଇଛି। ସକାଳୁ ଯିବ ଦାଣ୍ଡରେ ଟହଲ ଖାଇବ, ଘରେ ଖାଇବା ଖାଇବ ନା, ସିଝା ହେଇକି ନଷ୍ଟ ହବ ନା। ଖାଲି ପାହାର ପାହାର ଖୋଜୁଛି। ହୁଁ, ପାହାର ଆମେ ହେଲା।
ହାଇ ଫ୍ରେଣ୍ଡ, ସମୟ ତ ଆସି 8ଟା ହେଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଠାକୁର ପୂଜା କରିକି ଆସି ସାରିଲିଣି। ରାମ ଖାଇକି ଦାଣ୍ଡକୁ ଯାଇଛି ବୁଲିବା ପାଇଁକି। ଆଉ ବୋଉ ଆମର ଯାଇଛନ୍ତି ଜଳଖିଆ ନେଇକି ବିଲକୁ, କାହିଁକି ନା ବାପା ଆଜି 5ଟା ବେଳୁ ଉଠିକି ବିଲକୁ ଯାଇଥିଲେ, ପଳେଇ ଖାଇନଥିଲେ କିଛି, ସେଥିପାଇଁକି ବୋଉ ଜଳଖିଆ ନେଇକି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ତ କିଛି ରୋଷେଇ ହେବ ଜାଣିନି, କାହିଁକି ନା ବୋଉ ଆସିଲେ କହିବେ କ'ଣ ରୋଷେଇ ହେବ। ତ ମୁଁ ଠାକୁର ପୂଜା କରିସାରିଥିଲି, ଆପଣମାନେ ଦେଖନ୍ତୁ। ମାନେ ବୋଉ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ରୋଷେଇ କ'ଣ ହେବ ତ ଜାଣିନଥିଲି। ଏବେ ହେଲେ ଏବେ ଲାଗୁଛି କି ଆମର ବୋଧେ ଭଣ୍ଡାକୁ ନେଇକି କିଛି ରୋଷେଇ ହେବ, କାହିଁକି ନା ମଝିଆ ବୋଉ ଏବେ ଭଣ୍ଡା ଆଣିକି ଦେଇକି ଗଲେ। ତ ବୋଉ ଆସନ୍ତୁ, ଦେଖାଯାଉ କ'ଣ ରୋଷେଇ ହେଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଭଣ୍ଡାକୁ କେମିତି ବାଛି ନେଉଛୁ ଆମେ।
ଏସବୁ ଭିତରେ ମୁଁ ସକାଳର ଜଳଖିଆରେ ଛେନା ପାଗ ନେଇକି ଖାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ରାମ ମଧ୍ୟ ଆସିଯାଇଛି ଦାଣ୍ଡରୁ ଆଉ କେମିତି ହଇରାଣ କରୁଛି। ଭାବୁଛି କି ମୁଁ ହେଲ୍ପ କରୁଛି, ହେଲେ ଆମକୁ ସେ କେତେ ହଇରାଣ କରୁଛି।
ବୁଲିବା ପାଇଁ ଆସି ସାରିଲେଣି ଆଉ କ'ଣ?
ଦେଖନ୍ତୁ, ଇଏ ଭଣ୍ଡା ଭିତରୁ ବାହାରିଥିଲା। ଆକୁ କହନ୍ତି ଭଣ୍ଡାର ଶସ କି ମଞ୍ଜା ଏମିତି କହନ୍ତି। ତ ୟାକୁ ଖାଇଲେ ବି ବହୁତ ଭଲ ଲାଗେ।
ଖାସି ମାଂସ ସାଙ୍ଗରେ ସହିତ ସମାନ। ଆର ବହୁତ ଭିଟାମିନ୍ ଅଛି।
ଭିଟାମିନ୍ ଅଛି ବୋଲିକି ବୋଉ କହୁଛନ୍ତି। କାହାକୁ କାହାକୁ ଭଲ ଲାଗେ ୟାକୁ ଖାଇବାକୁ, ମୋତେ କମେଣ୍ଟ କରିକି କହିବେ।
ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ଭଣ୍ଡାକୁ ହଳଦୀ ଲୁଣ ପକାଇକି କିଛି ସମୟ ସିଝାଇ ଦେବି ପାଣି ଦେଇକି।
ଫ୍ରେଣ୍ଡ ମାନେ, ମୁଁ ଆପଣଙ୍କୁ ଥରେ ଏଇ ରେସିପି ତ ଦେଖାଇଥିଲି, ଆଉ ଏବେ ତ ମଧ୍ୟ ଆମର ରୋଷେଇ ହେଇଛି, ମୁଁ ବି ଆଉ କ'ଣ କରିପାରିବି, ସେଥିପାଇଁକି ପୁଣି ଆଉ ଥରେ ଦେଖାଇଦେଲି। କିଛି ବି ମାଇଣ୍ଡ ନ କରିକି ମୋ ଭିଡ଼ିଓକୁ ଫାଷ୍ଟରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା ଭଣ୍ଡାର ରାଇତା। ତ ପୁଣି ମୁଁ ଏପଟରେ ଅମୃତଭଣ୍ଡାକୁ ଆଉ ଆଳୁକୁ ମଟର ଏମିତି ସିଝାଇ ଦେଇଛି ଆଉ ଗୋଟେ ସନ୍ତୁଳା କରିବା ପାଇଁ। ମୁଁ ତ ଏମିତି ସିଝା ଯାଇଥିବା ପରିବାକୁ ଏବେ ବଘାରି ଦେଇଛି, ଦେଖନ୍ତୁ। ତାର କଲର୍ ଧୀରେ ଧୀରେ ଲାଲ ହେଇକି ଆସିଲାଣି। ତ ଏବେ ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ଆଉ ମୁଁ ସେଥିରେ ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଦେଉଛି।
ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆମର ତ ଏବେ ଲାଇଟ୍ ଯାଇଛି ପଳେଇ, ଆଉ ମୁଁ ଏବେ ଭଣ୍ଡା ଖାଉଛି ଆମ ବୋଉଙ୍କ ସହିତ ବସିକି। ଅନ୍ଧାର ଅନ୍ଧାର ଭଲସେ ଦିଶୁନି, ହେଲେ ଆମେ ବାରି ଅମୃତଭଣ୍ଡା ଦେଖନ୍ତୁ ଖାଉଛୁ। କାହାକୁ ଏମିତି ପାଚିଲା ଅମୃତଭଣ୍ଡା ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ।
ଏଇଠି ଏଣ୍ଡ କରୁଛି। ଆସନ୍ତା ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।